ବୁଢ଼ୀ ମା'ଙ୍କ ଭକ୍ତିକୁ ମାନିବାକୁ ପଡ଼ିବ। ବୟସ ହେଲାଣି 116, ଚଢ଼ିଗଲେ 3550 ସିଡି। କୁହାଯାଏ ଭାବରୁ ଭକ୍ତିର ଆରମ୍ଭ, ଆଉ ଭକ୍ତିର କଠିନ ଯାତ୍ରାକୁ କୁହାଯାଏ ତୀର୍ଥଯାତ୍ରା। ମନରେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଥିଲେ କଠିନ ଯାତ୍ରା ମଧ୍ୟ ସରଳ ହୋଇଯାଏ। ଯେମିତି ପଙ୍ଗୁ ଲଙ୍ଘେ ଗିରି ତୋଦୟା ହୋଇଲେ ଦେବ ହୁଏ ଦାରୁ ତୋର ଇଚ୍ଛା ବଳେ। ଭଗବାନଙ୍କ ପ୍ରତି ଭକ୍ତିପୂତ ନିବେଦନ ଓ ମନରେ ଦୃଢ଼ ବିଶ୍ୱାସ ଥିଲେ ଦୁନିଆର କୌଣସି ବି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଭାବ ଆଗରେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଏହି କଥାକୁ ପୁଣି ଥରେ ସତ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 116 ବର୍ଷର ବୃଦ୍ଧା। ଚର୍ମଚକ୍ଷୁରେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଦର୍ଶନର ଆଶା ଏବଂ ମନରେ ଅତୁଟ ଭକ୍ତି ନେଇ ସେ ଯେଉଁ କାମ କରିଛନ୍ତି, ତାହା ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ବୃଦ୍ଧାଙ୍କୁ ଶତ ଶତ ପ୍ରଣାମ କରୁଛନ୍ତି। ତେବେ କିଏ ଏହି ଶତାୟୁ ବୃଦ୍ଧା, ଆସନ୍ତୁ ଦେଖିବା। 116 ବର୍ଷୀୟା ନବନୀଥାମ୍ମା କର୍ଣ୍ଣାଟକର ବାସିନ୍ଦା। ଶତାୟୁ ବୟସରେ ସାଧାରଣତଃ ଲୋକେ ଚାଲିବାକୁ ଅକ୍ଷମ ହୋଇପଡ଼ନ୍ତି, କିନ୍ତୁ ନବନୀଥାମ୍ମାଙ୍କ କାହାଣୀ ସମ୍ପୂର୍ଣ୍ଣ ଅଲଗା। ସେ କୌଣସି ଗାଡ଼ି କିମ୍ବା ପାଲିଙ୍କିର ସାହାଯ୍ୟ ନ ନେଇ ନିଜ ପାଦରେ ଚାଲି ଚାଲି ତିରୁମାଲା ପାହାଡ଼ ଚଢ଼ିଛନ୍ତି। ହଜାର ହଜାର ପାହାଚ ଅତିକ୍ରମ କରି ସେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ଦର୍ଶନ ପାଇଁ ତିରୁପତି ମନ୍ଦିରରେ ପହଞ୍ଚିଛନ୍ତି। ଏହି ପଦଯାତ୍ରା ସମୟରେ ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କ ସହ ଥିଲେ ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ନବନୀଥାମ୍ମାଙ୍କର ଏହି ଭକ୍ତିପୂତ ଯାତ୍ରାର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖିବା ପରେ ଲୋକେ ତାଙ୍କର ଏହି ଅସାଧାରଣ ସ୍ଥିତିସ୍ଥାପକତା ଓ ସଂକଳ୍ପକୁ ଭୂୟସୀ ପ୍ରଶଂସା କରୁଛନ୍ତି। ୟୁଜର୍ସ କହିଛନ୍ତି ଯେ ଆଜିର ଯୁବପିଢ଼ି ପାଇଁ ନବନୀଥାମ୍ମା ଏକ ବଡ଼ ପ୍ରେରଣା। ଏହି ଖବର ପ୍ରସାରିତ ହେବା ପରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ନିଜକୁ ରୋକିପାରିନଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବୃଦ୍ଧାଙ୍କର ଏକ ଭିଡିଓ ସେୟାର କରି ଲେଖିଛନ୍ତି,
ଶ୍ରଦ୍ଧା ଓ ଭକ୍ତି ଆଗରେ ବୟସ ପ୍ରକୃତରେ କେବଳ ଏକ ସଂଖ୍ୟା। କର୍ଣ୍ଣାଟକରେ ଏହି 116 ବର୍ଷୀୟା ବୁଢ଼ୀ ମାଙ୍କୁ ଦେଖି ମୁଁ ସ୍ତବ୍ଧ, ଯିଏ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦିବ୍ୟ ଦର୍ଶନ ପାଇଁ ଚାଲି ଚାଲି ତିରୁମାଳା ପାହାଡ଼ ଚଢ଼ିଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ଏହି ସମର୍ଥନ ପ୍ରଶଂସନୀୟ। ଏହା ସତରେ ଅତ୍ୟନ୍ତ ପ୍ରେରଣାଦାୟୀ।
ବୃଦ୍ଧାଙ୍କର ଏହି ଅସୀମ ଭକ୍ତିକୁ ସମ୍ମାନ ଜଣାଇ ତିରୁମାଲା ତିରୁପତି ଦେବସ୍ଥାନମ କର୍ତ୍ତୃପକ୍ଷଙ୍କ ତରଫରୁ ସୋମବାର ସକାଳେ ନବନୀଥାମ୍ମା ଏବଂ ତାଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର ଭିଆଇପି ବ୍ରେକ୍ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ସେ କୌଣସି ଅସୁବିଧା ବିନା ଶାନ୍ତି ଶୃଙ୍ଖଳାର ସହ ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ନବନୀଥାମ୍ମାଙ୍କର ଏହି ଯାତ୍ରା ପ୍ରମାଣିତ କରୁଛି ଯେ ଶାରୀରିକ ଶକ୍ତି ଅପେକ୍ଷା ମନର ଶକ୍ତି ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଅଧିକ ବଳବାନ। ଆଜି ସାରା ଦେଶ ଏହି ଭକ୍ତିମୟୀ ବୁଢ଼ୀ ମାଉସୀଙ୍କୁ ପ୍ରଣାମ କରୁଛି। Bureau report, Kanak digital.